ଶାମ୍ବ ଦଶମୀରେ ଅର୍କକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଚଳଚଞ୍ଚଳ ହୋଇପଡ଼ିଛି ଚନ୍ଦ୍ରଭାଗା ମହୋଦଧି କୂଳ। ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ସୂର୍ଯ୍ୟପୂଜା କରିଛନ୍ତି। ଗାୟତ୍ରୀ ପରିବାର ପକ୍ଷରୁ ଦୀପଦାନ କରାଯାଇଛି। ଶାମ୍ବ ଦଶମୀରେ ଘରେ ଘରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜାର୍ଚ୍ଚନା କରାଯାଏ। ପୁରାଣ ଅନୁସାରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବା କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। 12 ବର୍ଷ ଅନୁତାପ କରିବା ପାଇଁ ଚନ୍ଦ୍ରଭାଗା ମହୋଦଧି କୂଳରେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। 12 ବର୍ଷର ତପସ୍ୟା ପରେ ସୂର୍ଯ୍ୟଙ୍କଠାରୁ ବରଦାନ ପାଇ କୁଷ୍ଠରୋଗରୁ ମୁକ୍ତ ପାଇଥିଲେ। ପୁରାଣର ଏ କଥାକୁ ଆଧାର କରି ଶାମ୍ବ ଦଶମୀରେ ଘରେ ଘରେ ସୂର୍ଯ୍ୟ ପୂଜା କରାଯାଇଥାଏ। ପରିବାର ଲୋକଙ୍କର ମଙ୍ଗଳ କାମନା କରି ବିଭିନ୍ନ ପ୍ରକାର ପିଠା, ପଣା, ମିଷ୍ଟାନ୍ନ ଆଦି ସୂର୍ଯ୍ୟ ଦେବତାଙ୍କୁ ଉଦ୍ଦେଶ୍ୟରେ ଭୋଗ ଲାଗି କରାଯାଇଥାଏ। ସେପରି ଅନେକ ଲୋକକଥା ଅନୁସାରେ ପୁଷ ମାସରେ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କଲେ ଅନେକ ସୁଫଳ ମିଳିଥାଏ। ବିଶେଷ କରି ଶାମ୍ବ ଦଶମୀରେ ସୂର୍ଯ୍ୟଦେବ ଆଦିତ୍ୟ ରୂପରେ ଦର୍ଶନ ଦେଇଥାନ୍ତି।